ଭୁବନେଶ୍ୱର ଆଇଗିଣିଆ ଓଭରବ୍ରିଜ ଉପର ଦବିବା ଘଟଣା, ସେହି ସ୍ଥାନ ବୁଲି ଦେଖିଛନ୍ତି ଭୁବନେଶ୍ୱର ମେୟର ସୁଲୋଚନା ଦାସ। ରାତାରାତି ପ୍ୟାଚ୍ ପକାଇବା ସହ ସେହି ଅଞ୍ଚଳକୁ ବ୍ୟାରିକେଡ୍ କରି ରଖିଛି ଏନ୍ଏଚ୍ଆଇ। ଓଭରବ୍ରିଜ ଉପରେ ଗାଡ଼ି ଯାତାୟାତ ସ୍ୱାଭାବିକ ରହିଛି। ଗତକାଲି 5ଟା ସମୟରେ ବର୍ଷା ହେବା ପରେ 5 ଫୁଟରୁ ଅଧିକ ଗାତ ହୋଇଥିଲା। ଗାତରେ ଗୋଟିଏ ମିନି ଟ୍ରକ୍ ଫସି ଯାଇଥିଲା।
ଏଇ 16 ନମ୍ବର ଜାତୀୟ ରାଜପଥର ଏଇ ଜାଗାଟା ଏବେ ରିସେଣ୍ଟଲି ହେଇଥିଲା ୱିଦିନ୍ 6 ମନ୍ଥସ୍, କିନ୍ତୁ ଗତକାଲି ଏଇଟା ଧସି ଯାଇଛି। ଗୋଟେ ଭୟ ମନରେ ଆସୁଛି ଯେ ଯେହେତୁ ବିହାରରେ ଏତେ ଗୁଡ଼ିଏ ବ୍ରିଜ୍ ଲଗାତାର ଭାଙ୍ଗିଗଲା, ସେଥିପାଇଁ ଲୋକଙ୍କ ମନରେ ବି ଭୟ ଲାଗୁଛି କି କାଳେ କ'ଣ ଅସୁବିଧା ହେଇଛି କି କାମରେ, ସେଥିପାଇଁ। କିନ୍ତୁ NHAI ବାଲା କାଲି ଆସିକି ଏଟାକୁ ରିପେୟାରିଂ କରିଛନ୍ତି। ମୁଁ ମଧ୍ୟ କଥା ହେଇଥିଲି ଡିଜିଏମ୍ଙ୍କ ସହିତ NHAIର, ଗତକାଲି କଥା ହେଇଥିଲି, ଆଜି ମଧ୍ୟ କଥା ହେଇଛି। ଆସିଥିଲେ ସେ ସକାଳେ, ପୁଣି ଏବେ ଆସୁଛନ୍ତି। ଆର ଗୋଟେ ମାନେ ଯେଉଁ ଠିକାଦାର କରିଛନ୍ତି ଆର, ମୁଁ ତ ଟେକ୍ନିକାଲ ପର୍ସନ୍ ନୁହେଁ, ଆକ୍ଚୁଆଲି ଏଟାକୁ ଟିକେ ରିଭ୍ୟୁ କରାଯିବା ଦରକାର, ସମୀକ୍ଷା କରାଯିବା ଦରକାର ଯେ କାମଟା ନିମ୍ନମାନର ହେଇନି ତ।